ମୁଁ ଏ ଭିଡ଼ିଓକୁ ଡାଇରେକ୍ଟ ଏଡ଼ିଟ୍ କରିବିନି, ଆପଣ ସାମ୍ନାରେ ପକାଇବି। ବର୍ତ୍ତମାନ ମାଟ୍ରିକ ରେଜଲ୍ଟ 11ଟା ପାଖରୁ ବାହାରି ସାରିଲାଣି, କିନ୍ତୁ 11:30 ବେଳକୁ ଟାଇମ୍ ଦିଆଯାଇଥିଲା। ତ ଆପଣ ଯଦି ଏବେ ସୁଦ୍ଧା ବି ଦେଖିନାହାନ୍ତି, ତାହେଲେ କ'ଣ କରିବେ ଦେଖନ୍ତୁ। ଆପଣ ଏମିତି ଭିଡ଼ିଓ ଦେଖୁଥିବେ, ଏମିତି ଆକୁ ଟଚ୍ କରିବେ। ଏଇ ଯେଉଁ ଫାଷ୍ଟ ଇଏ ଅଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଗୋଟେ ଲିଙ୍କ୍ ଦିଆହେଇଥିବ ଓଡ଼ିଶା ରେଜଲ୍ଟସର, ତାପରେ ଆପଣ କ୍ଲିକ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ବାହାରିବ। ଫାଷ୍ଟ ଆପଣ ରୋଲ୍ ନମ୍ବର ଦେଇକି ଦେଖିପାରିବେ, ନହେଲେ ଆପଣଙ୍କ ନିଜ ନାଁ ଦେଇକି ଦେଖିପାରିବେ। ନାଁ ମାରି ସାରିଲା ପରେ ବିଭିନ୍ନ ପ୍ରକାର ନାଁ ବାହାରିବ, କିନ୍ତୁ ବାପାଙ୍କ ନାଁ ସମସ୍ତଙ୍କର ଅଲଗା ଥାଏ, ତେଣୁ ବାପାଙ୍କ ନାଁକୁ ମଧ୍ୟ ଚେକ୍ କରିକି ଦେଖିପାରିବେ। ତାପରେ ଆପଣ ସିମ୍ପଲ୍ ଦେଖନ୍ତୁ, ନିଜ ରୋଲ୍ ନମ୍ବର ମାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସିମ୍ପଲ୍ ଆପଣ ନିଜ ରୋଲ୍ ନମ୍ବର ମାରିବେ। ରୋଲ୍ ନମ୍ବର ମାରିକି ଏଣ୍ଟର କରିକି ଗୋରେ କ୍ଲିକ୍ କରିଦେବେ। ଗୋରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ସିମ୍ପଲ୍ ଦେଖିପାରୁଥିବେ କେମିତି ରେଜଲ୍ଟ ବହୁତ ଇଜିଲି ବାହାରି ଆସିଲା। ଦେଖିପାରୁଥିବେ, ଇଜିଲି ବାହାରି ଆସିଲା। ତ ସିମ୍ପଲ୍ ଦେଖିପାରୁଥିବେ, ଆପଣଙ୍କୁ ଇଜିଲି ବାହାରି ଆସିଲା। ନହେଲେ ଆପଣ indiaresults.comକୁ ଯିବେ। ନହେଲେ ସିମ୍ପଲ୍ ବର୍ତ୍ତମାନ ଆପଣ ନିଜ ନାଁ ଦେଇକି କେମିତି ମାରିବେ, ମୁଁ ଆପଣଙ୍କୁ ଦେଖାଉଛି। ନିଜ ନାଁ ଦେଇକି କେମିତି ମାରିବେ। ଫାଷ୍ଟ ଆପଣ ନିଜ ରୋଲ୍ ନମ୍ବର ଦେଇକି ମାରିଲେ, ତାପରେ ଆପଣ ସିମ୍ପଲ୍ ତଳେ ନିଜ ନାଁ ଦେଇଦେବେ। ତାପରେ ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ, ନାଁ ପାଖରେ ନିଜର ବାପାଙ୍କ ନାଁ ମଧ୍ୟ ବାହାରି ପାରିବ। ତେଣୁ ମ୍ୟାଚ୍ କରିକି ଆପଣଙ୍କ ରୋଲ୍ ନମ୍ବର, ସିଟ୍ ନମ୍ବର ମ୍ୟାଚ୍ କରିକି ଗେଟ୍ ଉପରେ କ୍ଲିକ୍ କଲେ ନିଜ ନାଁ ଦେଇକି ମଧ୍ୟ ଆପଣ ନିଜର ରେଜଲ୍ଟ ଏଠି ଆରାମସେ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏମିତି ସେୟାର କରିଦିଅନ୍ତୁ। ଆଉ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ନହେଲେ ଆପଣ ଭଲକି ଦେଖନ୍ତୁ ୱେବସାଇଟ୍ର ନାଁ କ'ଣ, indiaresults.com। indiaresults.com ଉପରେ, indiaresults.comକୁ ଆସିବେ। ତାପରେ ସିମ୍ପଲ୍ ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲ୍ ଆପଣ ଲେଖା ହେଇଥିବ ଆନୁଆଲ୍ HSC examination ଉପରେ କ୍ଲିକ୍ କରିବେ, ନାଉ ଆଭେଲେବଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ରୋଲ୍ ନମ୍ବର ନହେଲେ ନିଜ ନାଁ ଦେଇକି ଆପଣ ରେଜଲ୍ଟ ଦେଖିପାରିବେ।